ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ସ୍ୱଳ୍ପ ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି କେନ୍ଦୁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଭାଗିରଥି ନାୟକ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ରାଜନୀତି କେମିତି ଆସିଲେ?
ରାଜନୀତି ମୁଁ ମିଲିଟାରୀରେ, ପାରାମିଲିଟାରୀ ସର୍ଭିସ୍ କରିଥିଲି। 12 ମସିହାରେ ରିଟାୟାର୍ଡ଼ ହେଲି। ତାପରେ ମୁଁ ଗାଁ ଲୋକ ମୋତେ କହିଲେ ଯେ ତୁମେ ରାଜନୀତି କର, ଆମେ ସମର୍ଥନ କରିବୁ, ପ୍ରଚୁର ଭାବରେ ସମର୍ଥନ କରିବୁ। ସମର୍ଥନ କଲେ। ତାପରେ ମୋ ବାପା ପ୍ରାୟ 67ରୁ ରାଜନୀତି କରିଥିଲେ, ସରପଞ୍ଚ ଥିଲେ, ଚାରିଥର କଣ୍ଟିନ୍ୟୁ ପାଇଥିଲେ। ତାପରେ ମୋ ଇଚ୍ଛା ନାହିଁ ମୁଁ ରାଜନୀତି କରିବି।
ବାପା କୋଉ କୋଉ ମସିହାରେ ସରପଞ୍ଚ ଥିଲେ?
ବାପା 67ରୁ ଆରମ୍ଭ କରିଥିଲେ। ମୋର ଏତେ ଖିଆଲ ପଡ଼ୁନି କେଉଁ କେଉଁ ମସିହା ପର୍ଯ୍ୟନ୍ତ, କିନ୍ତୁ 92ରେ ତାଙ୍କର ଶେଷ ହୋଇଥିଲା ରାଜନୀତି।
ଆଚ୍ଛା, ତାପରେ ଆପଣ ଏଇ 5 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି ଏ ପଞ୍ଚାୟତ ପାଇଁ?
5 ବର୍ଷ ଭିତରେ ବହୁତ କାମ ହେଇଛି। ସବୁଠୁ ବେଶୀ ଘୁଟୁର ଗ୍ରାମରେ କାମ ହେଇଛି, କାହିଁକିନା ଆଦର୍ଶ ଭିଲେଜ ଯେହେତୁ। ଆମ ତ ପ୍ରଥମ ତ ଆମ ଗାଁ ଦାଣ୍ଡ ସବୁବେଳେ ପାଣି ଚାଲିଥିଲା, ଏବେ ବି ପାଣି ଅଛି, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। ବହୁତ ଚେଷ୍ଟା କରିଥିଲି। 5 ବର୍ଷ ଭିତରେ ଦୁଇ ସାଇଡ଼୍ ଡ୍ରେନ୍, ସିସି ରୋଡ଼, ଲୋକମାନଙ୍କୁ ରିକ୍ୱେଷ୍ଟ କରିକି ଚଉଡ଼ା ବି କରାହେଇଛି, ମାନେ ପିଣ୍ଡା ଫିଣ୍ଡା ଭାଙ୍ଗି, ବାଙ୍କ ସାହି ବି ସେଇଭଳିଆ ପିଣ୍ଡା ଫିଣ୍ଡା ଭାଙ୍ଗିକି ସେଟା ବି କଂକ୍ରିଟ୍ ରାସ୍ତା ହେଇଛି। ଏଇଟା ଏଇ ଯେଉଁ ଆଉ ଟିକେ ରହିଲା ଯେଉଁ କାମଟା, ଆମେ ପ୍ରାୟ କୋଡ଼ କଣ୍ଡକ୍ଟ ଲାଗିଗଲା, ନହେଲେ ଇଏ ବି କମ୍ପ୍ଲିଟ୍ ହେଇଯାଇଥାନ୍ତା।
ଯଦି
ତାପରେ ଆମେ ଆମର ଅରଡ଼ି ନଦୀରେ ଗୋଟେ ଚେକ୍ ଡ୍ୟାମ୍ କରାହେଇଛି। ଲିଫ୍ଟ ଇରିଗେସନ୍ ବି କରାହେଇଛି କୃଷକମାନଙ୍କ ପାଇଁ, ରବି ଫସଲ ପାଇଁ। ତାପରେ ଆମ ଗାଁର ବଡ଼ ପୋଖରୀ ଗୋଟେ ଥିଲା, ଯେଉଁ ରାଜା ଅମଳରୁ ଖୋଳା ହେଇଥିଲା, ସେ ପର୍ଯ୍ୟନ୍ତ ଠାରୁ ପଙ୍କ ଉଦ୍ଧାର ହେଇନଥିଲା, ସେ ପଙ୍କ ଉଦ୍ଧାର ହେଇଛି। ଆଉ ଆମର ଯେଉଁ ମେନ୍ ରାସ୍ତା ଆମର NH 649 to Silua via village Ghutur, ମୁଁ 10 ବର୍ଷ ଲାଗିକି ତାକୁ ଆପ୍ରୁଭାଲ୍ କରେଇଛି। 3,05,78,000 କଣ୍ଡକ୍ଟ ପରେ ସିଏ ବି ଟେଣ୍ଡର ହେଇ କାମ ଷ୍ଟାର୍ଟ ହେବ। ତାପରେ ଗୁମରା ଗାଁରେ ବହୁତ ସିସି ରୋଡ଼ ହେଇଛି, ଦୁଇଟା ପୋଖରୀ ପଙ୍କ ଉଦ୍ଧାର ହେଇଛି, ଆଉ ଡ୍ରେନ୍ କାମ ହେଇଛି। ତାପରେ ଆମ ପଞ୍ଚାୟତରେ NRGS କାମ ବିଲକୁଲ ହେଇନଥିଲା। ଆମେ NRGS କାମ ଏବେ ଅନଗୋଇଂରେ ଅଛି। ସିଏ ଆମର ବର୍ଷା ଦିନ ସରିଲା, ଏବେ ମାର୍ଚ୍ଚ ପରେ ସବୁ NRGS କାମ ଷ୍ଟାର୍ଟ ହେବ। ତାପରେ ଆମେ ଗୁମରା ଗାଁର ଯେଉଁ ବଡ଼ ପୋଖରୀଟାକୁ ଆଦର୍ଶ ବଡ଼ ପୋଖରୀ କରିବା ପାଇଁ ଚାହୁଁଛୁ, ସିଏ ବି କାମ ହେବ, ଆପ୍ରୁଭାଲ୍ ହେଇଛି। ଗୋବିନ୍ଦପୁରରେ ଶିଶୁ ରୋଡ଼ ହେଇଛି, ବାମ୍ପାର ପଙ୍କ ପୋଖରୀରେ ପଙ୍କ ଉଦ୍ଧାର ହେଇଛି। ଆଉ କିଛି ଏବେ ଷ୍ଟାର୍ଟ ହେବ କାମ, ଯେଉଁଟାକି ଆମର ଶ୍ମଶାନ ଘାଟ, ସିସି ରୋଡ଼, ତାପରେ ପିଇବା ପାଣି। ଏସବୁ ତ ଆଉ କହିବି, ଆମ ଗାଁରେ ପୋଷ୍ଟ ଅଫିସ୍ ଘର ଥିଲା, ପୋଷ୍ଟ ଅଫିସ୍ ଘର ହେଲା। ପଶୁ ଡାକ୍ତରଖାନା ଥିଲା, ପଶୁ ଡାକ୍ତରଖାନା ହେଲା, ଲାଗି ପଶୁ ଡାକ୍ତରଖାନା ବି ଅଣା ହେଇଛି, ଘର ବି ହେଇଛି। ସ୍କୁଲ କାମ, କଲ୍ୟାଣ ମଣ୍ଡପ କାମ ଚାଲିଛି ଆମର। ସେଠି ହେଲା ମାନେ ପ୍ରାୟ ଲୋକ, କେନ୍ଦୁଝର ଟାଉନ ଲୋକ ପ୍ଲସ୍ ଆମ ଗାଁ ପଞ୍ଚାୟତ ଲୋକ ମାନେ ସୁରୁଖୁରୁରେ ବାହାଘର, ବ୍ରତଘର ସବୁ କିଛି କରିପାରିବେ।
ଆଉ କ'ଣ ଆଶା ଥିଲା କରିବା ପାଇଁ?
ଗାଁରେ CCTV ଲାଗିବା କଥା, CCTV ଲଗେଇବୁ। ପୋଖରୀଆକୁ ଆଦର୍ଶ ପୋଖରୀ କରିବୁ। ପ୍ରତ୍ୟେକ ପୋଖରୀରେ ଷ୍ଟେପ୍ କରିବୁ, ଚେଞ୍ଜିଂ ରୁମ୍ କରିବୁ। ମଣ୍ଡୁଆ ଗ୍ରାମ ପଞ୍ଚାୟତ ଯେଉଁ ଅଫିସଟା, ସିଏ ବାଉଣ୍ଡ୍ରି ନଥିଲା, ପାଣି କନେକ୍ସନ୍ ନଥିଲା। ମଣ୍ଡୁଆ ଗାଁରେ ପାଣି କନେକ୍ସନ୍ ନଥିଲା। ଆମେ ଆସିଲା ପରେ କରେଣ୍ଟ ବି ନଥିଲା। ଆସିଲା ପରେ ସବୁ କାମ ହେଇଛି। ଆହୁରି କିଛି ବାକି ଅଛି, ସେ ମାନେ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ମାର୍କେଟ କମ୍ପ୍ଲେକ୍ସ ହେଇଛି, ମାର୍କେଟ କମ୍ପ୍ଲେକ୍ସରେ ଆମକୁ ପଞ୍ଚାୟତକୁ କିଛି ପଇସା ବି ଆସୁଛି।
ପରେ ଯଦି ଆପଣଙ୍କ ହାତକୁ ସୁଯୋଗ ଆସେ, ଆପଣ ଏସବୁ କାମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ନମସ୍କାର।